ନମସ୍କାର ଦର୍ଶକ ବନ୍ଧୁ, ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତରେ କମ୍ ବୟସ୍କ କାହିଁକି ହେଉଛନ୍ତି କର୍କଟ ରୋଗର ଶିକାର, ଆସନ୍ତୁ ଜାଣିବା ସେହି ବିଷୟରେ। ତା ପୂର୍ବରୁ ଆପଣ ଯଦି ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। କର୍କଟ ରୋଗରେ ଭାରତ ଅନେକ ଦେଶକୁ ପଛରେ ପକାଇ ସାରିଲାଣି। ଆହୁରି ଚିନ୍ତାଜନକ ବିଷୟ ହେଉଛି, 50 ବର୍ଷ ପରେ ଯେଉଁ ସବୁ ରୋଗ ହୋଇଥାଏ, ଭାରତୀୟଙ୍କ ମଧ୍ୟରେ ତାହା ମାତ୍ର 30ରୁ 35 ବର୍ଷ ବୟସ୍କଙ୍କ ଠାରେ ଦେଖାଯାଉଛି। ଏକ ରିପୋର୍ଟ ଅନୁସାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱର ଅନେକ ଦେଶରେ କର୍କଟ ରୋଗ ଯେଉଁଠାରେ ଅଧିକ ବୟସ୍କଙ୍କୁ ହେଉଥିବା ବେଳେ ଭାରତରେ ବହୁତ କମ୍ ବୟସର ଲୋକମାନେ କର୍କଟ ରୋଗର ଶିକାର ହେଉଛନ୍ତି। ବିଶେଷ କରି ଯୁବପିଢ଼ିମାନେ କର୍କଟ ରୋଗର ଶିକାର ହେଉଛନ୍ତି। କେବଳ ଏତିକି ନୁହେଁ, ମଧୁମେହ, ହୃଦରୋଗ, ଉଚ୍ଚ ରକ୍ତଚାପ, ମେଦବହୁଳତା, କର୍କଟ ଭଳି ଅଣସଂକ୍ରାମକ ରୋଗ ଭାରତୀୟ ଯୁବପିଢ଼ିଙ୍କୁ ଶୀଘ୍ର ପ୍ରଭାବିତ କରୁଛି। ଏକ ଘରୋଇ ହସ୍ପିଟାଲର ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଭାରତରେ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତିନି ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ପ୍ରି ଡାଇବେଟିସ୍ ଏବଂ 10ରୁ ଜଣେ ପ୍ରି ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି। ଏହା ସହିତ ସାଧାରଣତଃ ଯୁବପିଢ଼ିମାନେ ମେଦବହୁଳତାର ଶିକାର ହେଉଥିବା ରିପୋର୍ଟରେ ଦର୍ଶାଯାଇଛି। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାଦ୍ୱାରା ଆମ ଦେଶରେ ସବୁକିଛି ଉପରେ ପ୍ରଭାବ ପକାଉଛି। ଯଦି ଆମ ଦେଶରେ ଯୁବପିଢ଼ିମାନେ ସୁସ୍ଥ ନାହାନ୍ତି, ତେବେ ଏହା ଆମର ଅର୍ଥନୀତିକୁ ଦୁର୍ବଳ କରିବା ଆରମ୍ଭ କରିବ। କିନ୍ତୁ ଏସବୁ ପଛରେ ସବୁଠାରୁ ବଡ଼ କାରଣ ହେଉଛି ଆଜିର ଯୁବପିଢ଼ିଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା, ଯାହା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ବିଶେଷଜ୍ଞଙ୍କ ମତରେ ଯୁବପିଢ଼ିମାନେ କର୍କଟ ରୋଗର ଅଧିକ ଶିକାର ହେଉଛନ୍ତି, କାରଣ ସେମାନେ ଅଧିକ ଚାପରେ ରହୁଛନ୍ତି। ଚିନ୍ତା, ମେଦବହୁଳତା, ଥକାପଣ, ଶୋଇବାର ସମୟ ଅଭାବ, ଏ ସମସ୍ତ କାରଣ ପ୍ରମୁଖ କାରଣ ବୋଲି କୁହାଯାଇଛି। ଏ ସଂକ୍ରାନ୍ତରେ ଯେତେବେଳେ 18ରୁ 30 ବର୍ଷ ବୟସ ମଧ୍ୟରେ 11,000 ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା, ସେମାନଙ୍କ ମଧ୍ୟରେ 80% ନିଜ ଲାଇଫରେ ଚାପରେ ରହୁଥିବା ମାନିଥିଲେ। ଏଥିସହିତ ଜୀବନରେ ନିରାଶା, ଥକାପଣ, ନିଦ୍ରା ଅଭାବ ଏବଂ ଶରୀରରେ ଶକ୍ତିର ଅଭାବ ଭଳି ଗୁରୁତ୍ୱପୂର୍ଣ୍ଣ କାରଣ କର୍କଟ ରୋଗର ମୁଖ୍ୟ କାରଣ ପାଲଟିଛି।